ଭୂତକୋଠି ପାଲଟିଛି ତୁକୁଲୁଣ୍ଡା ଉପସ୍ୱାସ୍ଥ୍ୟ କେନ୍ଦ୍ର। ଏଭଳି ସ୍ଥିତି ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କରଞ୍ଜକଟା ପଞ୍ଚାୟତର ତୁକୁଲୁଣ୍ଡା ଗ୍ରାମରେ। ଏଠାରେ ସରକାରଙ୍କ ଦ୍ୱାରା ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଉପସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି। ମାତ୍ର ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ସେବା ଯୋଗାଇ ଦେବା ପାଇଁ ଜଣେ ଏନ୍ଏମ୍ଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ପୂର୍ବରୁ ସାଧାରଣ ଥଣ୍ଡା, ଜ୍ୱର କିମ୍ବା କାଶ ହେଲେ ଲୋକେ ତାଙ୍କ ନିକଟରୁ ଔଷଧ ନେଇ ଭଲ ହୋଇଯାଉଥିଲେ। ମାତ୍ର ବର୍ତ୍ତମାନ ଦୀର୍ଘ ଦିନ ଧରି କେହି ଏଠାରେ ରହୁନାହାନ୍ତି। ଏଠାରେ ନିଯୁକ୍ତି ପାଇଥିବା ଏନ୍ଏମ୍ଏ ମଧ୍ୟ ଗାଁରେ ରହୁନାହାନ୍ତି। ତୁରନ୍ତ ଜଣେ ଡାକ୍ତର ନିଯୁକ୍ତି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ସ୍ୱାସ୍ଥ୍ୟ କେନ୍ଦ୍ର ସରକାର ମାନେ ଖୋଲିଛନ୍ ଲୋକ ସେବା ପାଇବା ଲାଗି, ତ ଏଇନା ଆଜି ସମସ୍ୟା କାଣା ହେଇଛି ଏବେ ଆପଣ ଟିକେ କୁହନ୍ତୁ।
ସମସ୍ୟା ଏଠି ଦିଦି ରହୁନାହାନ୍ତି, ଆଉ କାମ ହେଲେ କେତେବେଳେ ଆସୁଛନ ତ, ନହେଲେ ଅଫିସ୍ ସବୁ ବନ୍ଦ। ଲୋକେ ବହୁତ ହନ୍ତସନ୍ତ ହେଉଛନ୍, ଫେରି ଯାଉଛନ୍ତି।
ଆଚ୍ଛା, ଆଗ ଯେନ୍ ଦିଦିମାନେ ସବୁ ଯେନ୍ମାନେ ସବୁ ଯାଇଛନ୍ ବି ଟ୍ରାନ୍ସଫର୍ ହେଇକି, ତ ସେମାନେ ଏନେ ରହିକି ମାନେ ସେବା ଯୋଗାଉଥିଲେ?
ସେମାନେ ରହୁଥିଲେ, ଲୋକଙ୍କର ବି ସେବା ବି ବୁଝୁଥିଲେ, ସବୁ ଧନ୍ଦା କରୁଥିଲେ।
ଏବେ ଆପଣ କେମିତି କାଣା ଏନେ ମାନେ ସେବା ପାଉଛନ୍, କେମିତି କାଣା କରୁଛନ୍ ଏବେ?
ଏବେ ହଇରାଣ ହେଇକି ଆମେ ପୁରୁଣା କଟକ ଅଥବା ଚାରି ଛକ ଗଲେ ଯାଇ ସବୁ ପ୍ରକାର ଜିନିଷ ପାଇପାରୁଛୁ, ନହେଲେ ତ ନାହିଁ, ବଡ଼ ହଇରାଣ ହେଉଛୁ।
ଆଚ୍ଛା, ଏବେ ତମେ କାଣା ଚାହୁଁଛ?
ରହିବା ପାଇଁ।
କିନ୍ତୁ ରହିବା ପାଇଁ ଆମେ ଚାହୁଁଛୁ ଯେ ଏଠି ରହିଲେ ଭଲ ହୁଅନ୍ତା।
କି ଏଠି ଦିଦି ରହିଲେ ଭଲ ହୁଅନ୍ତା?
ହୁଁ।
ଆଚ୍ଛା, ଆପଣଙ୍କ ନାଁଟା?
ସୁଦାମ ଭକ୍ତା।
ଗ୍ରାମ?
ତୁକୁଲୁଣ୍ଡା।
ବ୍ଲକ?
ହଁ, ହରଭଙ୍ଗା।
ଆଚ୍ଛା ଆଜ୍ଞା, ଆପଣ ଟିକେ କୁହନ୍ତୁ ସମସ୍ୟା କାଣା ହେଇଛି ଆମର ଆପଣଙ୍କର ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କାଣା ଅଛି କୁହନ୍ତୁ ଟିକେ।
ସ୍ୱାସ୍ଥ୍ୟ କେନ୍ଦ୍ରରେ ବୋଲେ ଦିଦି ତ ରହୁନାହିଁ, ଆମେ ହଇରାଣ ହେଉଛୁ। ଆସୁଛୁ, ତାଙ୍କର କାମ ହେଲେ ଆସୁଛୁ, ନହେଲେ ନାହିଁ। ଆଉ ପୁରୁଣା କଟକ ଯାଉଛୁ, କେତେବେଳେ ଇଞ୍ଜେକ୍ସନଟା ହେଲେ କଞ୍ଜଗଡ଼ା ଦୌଡ଼ାକୁ ପଡ଼ୁଛେ। ଏ ସମସ୍ୟା ଚାଲିଛେ। ଦିଦି ଏଇନେ ରହିଲେ ଭଲ ହେଇତା।
ଆଗ ଯେନ୍ ମାନେ ଦିଦି ରହୁଥିଲେ ସବୁଦିନ?
ହଁ, ରହୁଥିଲେ। ସେମାନେ ରହିକି ବହୁତ ସୁବିଧା ପାଉଥିଲେ।
ସବୁଦିନ ରହୁଥିଲେ ନି?
ହଁ, ସବୁଦିନ ରହୁଥିଲେ।
ଆଚ୍ଛା, ଏନେ ଦିଦି ନାଇଁ ରହିବା?
ନାଇଁ।
କେବେ ବି ନାଇଁ ରହିବା?
ନାଇଁ।
କାମ ପଡ଼ିଲେ ଆଚ୍ଛା, ଆପଣଙ୍କ ନାଁଟା?
ଆସୁଛନ୍। ବିଜୟ ମହାଲି।
ଗ୍ରାମ?
ତୁକୁଲୁଣ୍ଡା।
ବ୍ଲକ?
ହରଭଙ୍ଗା।
ଜିଲ୍ଲା?
ବୌଦ୍ଧ।
ହଁ ଆଜ୍ଞା, ଆପଣ ଟିକେ କୁହନ୍ତୁ କାଣା ହେଇଛି ସମସ୍ୟା ଉପସ୍ୱାସ୍ଥ୍ୟ କେନ୍ଦ୍ର ଆପଣଙ୍କର, କୁହନ୍ତୁ ଟିକେ।
ଏନେ ଦିଦି ରହିଲେ ତ ଭଲ ହୁଅନ୍ତା। କେବେ ରହୁନାହାନ୍ତି, ଆମେ ବହୁତ ହଇରାଣରେ ପଡ଼ୁଛୁ। ସେଇଥିପାଇଁ ତ ଆମେ ଟିକେ ରହିଲେ ଭଲ ହୁଅନ୍ତା। ଆମେ ଚାରି ଛକ ଯାଉଛୁ, ପୁରୁଣାଗଡ଼ ଯାଉଛୁ, କଞ୍ଜଗଡ଼ା ଯାଉଛୁ।
ତାହେଲେ ଏଠି ଦିଦି ରହୁନାହାନ୍ତି କେବେ?
ରହୁନାହାନ୍ତି, କହିଲେ ବି ମୋଟେ ଶୁଣୁନାହାନ୍ତି।
ଦିଦି ବି କେନେ ରହୁଛନ୍ତି?
ଯାଇକି ସେମାନେ ଫୁଲବାଣୀ।
ତାଙ୍କ ଘରେ ରହୁଛନ୍ତି?
ହଁ।
ଆପଣଙ୍କ ନାଁଟା?
ଲବ ବେହେରା।
ବ୍ଲକ?
ହରଭଙ୍ଗା।
ଗାଁ?
ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।